ନବୀନଙ୍କ ନବମ ପାଳି, ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିଜେଡି ରାଜ୍ୟ ସଭାପତି ଭାବେ ଘୋଷଣା କରାଯାଇଛି। ଏଥିପାଇଁ ଆଜି ସକାଳୁ ଶଙ୍ଖ ଭବନରେ ବିଜେଡି ନେତାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ବିଧିବଦ୍ଧ ଭାବେ ନବୀନଙ୍କ ନାଁ ସଭାପତି ଭାବେ ଘୋଷଣା କରିଛନ୍ତି।
ବାଲେଶ୍ୱର ଗଲେ ନବରଙ୍ଗପୁର
ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି। ଶଙ୍ଖ ଭବନରୁ ପୁରା ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ।
ଶ୍ରୀ ମନୋହର ରନ୍ଧାରୀ, ପ୍ରଦୀପ ମାଝୀ, ମୁନା ଖାନ,
ନବୀନଙ୍କ ନବମ ପାଳି, ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଦଳୀୟ ନେତା କର୍ମୀ ରହିଛନ୍ତି, ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ତମାମ ନେତୃବୃନ୍ଦ ସେଠି ପହଞ୍ଚୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ନବୀନ ପଟ୍ଟନାୟକଙ୍କୁ।
ଗଜପତି ପାଣିଗ୍ରାହୀ ଯାଉଛନ୍ତି।
ଆପଣ ପୁରା ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ଆମେ ଆଜି ଦେଖିପାରୁଛେ ସେ ଦୃଶ୍ୟ, ନବମ ଥର ପାଇଁ ନବୀନ ହୋଇଛନ୍ତି ସଭାପତି ଏବଂ ବର୍ତ୍ତମାନ ସମୟରେ ଯେଉଁ ତୁଙ୍ଗ ନେତା ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ସେମାନେ ସଭାପତିଙ୍କୁ ଭେଟିବା ସହିତ ଶୁଭେଚ୍ଛା ବି ଜଣାଉଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଯେହେତୁ ରାଜ୍ୟ ପରିଷଦ ବୈଠକ ବସିଥିଲା, ସେ ପରିଷଦରେ ନବୀନ ପଟ୍ଟନାୟକ ନାଁ ଘୋଷଣା କରାଗଲା ବିଧିବଦ୍ଧ ଭାବେ ସଭାପତି, ବିଜେଡି ସଭାପତି ଭାବେ। ତାପରେ ସମସ୍ତ ଯେଉଁ ନେତୃବୃନ୍ଦମାନେ ଥିଲେ, ଯେଉଁମାନେ ରାଜ୍ୟ ପରିଷଦର ସଦସ୍ୟ, ସେମାନେ ସମସ୍ତେ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଉଛନ୍ତି। ତାର ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସବୁ ନେତାମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ରାଜ୍ୟ ପରିଷଦ ବୈଠକରେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ ହେଇଥିଲା, ସେହି ସମୟରେ ସିଧା ଜଣିଏ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେ ହେଉଛି ନବୀନ ପଟ୍ଟନାୟକ। ସେ କଥା ବିଧିବଦ୍ଧ ଭାବେ କିଭଳି ଭାବରେ ନିର୍ବାଚନ ପରିଚାଳନା ହୋଇଥିଲା ଏବଂ କେମିତି ନିର୍ବାଚନ କରାଯାଇଥିଲା, ସେ ବିଷୟରେ ମଧ୍ୟ ରିଟର୍ଣ୍ଣିଂ ଅଫିସର ଯିଏ ଥିଲେ, ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ, ବିଜେଡ଼ିର ଯିଏ ନିର୍ବାଚନ ଅଧିକାରୀ ଥିଲେ, ସିଏ ମଧ୍ୟ ପ୍ରତାପ ଦେବ ପ୍ରାଞ୍ଜଳ ଭାବେ ସେଠି କହିଥିଲେ ଏବଂ ସଭାପତିଙ୍କ ନାଁ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ସର୍ବମାନ୍ୟ ନେତା ଭାବେ ସମସ୍ତେ ମାନିଛନ୍ତି ଏବଂ ପୁଣି ଥରେ ନବମ ଥର ପାଇଁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ହେଇଛନ୍ତି। ଆପଣ ଦେଖୁଥିବେ ଯେ ଅନେକ ପ୍ରତିକ୍ରିୟା ମଧ୍ୟ ନେତାମାନଙ୍କ ନେଇଥିଲୁ। ତାଙ୍କର କହିବା କଥା, ଏବେ ବି ଆସ୍ଥା ଭରସା ରହିଛି ନବୀନ ପଟ୍ଟନାୟକ ଉପରେ। ସେ ରାଜ୍ୟର ନମ୍ବର ୱାନ୍ ନେତା ରହିଛନ୍ତି, ଦେଶର ନମ୍ବର ୱାନ୍ ନେତା ରହିଛନ୍ତି, ତାଙ୍କ ଉପରେ ଏବେ ବି ଲୋକଙ୍କ ଭରସା ରହିଛି। ଏବଂ କିଭଳି ଭାବରେ ତାଙ୍କ ପାଇଁ ଇଏ ନବମ ଥର ସଭାପତି ହେବା ପରେ ବଡ଼ ଆହ୍ୱାନ, ଯାହା ନେତାମାନେ, ବରିଷ୍ଠ ନେତାମାନେ କହିଛନ୍ତି ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନବମ ଥର ସଭାପତି ନବୀନଙ୍କ ପାଇଁ, ସେ ହେଉଛି କିଭଳି ଭାବରେ ସଂଗଠନକୁ, ବିଜେଡି ସଂଗଠନକୁ ସଂଗଠିତ କରିବା, ତୃଣମୂଳ ସ୍ତରରୁ ମଜବୁତ କରିବା ଏବଂ ଯେଉଁଭଳି ଭାବରେ ବିଜେପି ସରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ଲୋକଙ୍କ ଉପରେ ତୃଣମୂଳ ସ୍ତରରେ, ସେଠି କିଭଳି ଭାବରେ ସ୍ୱରକୁ ଶାଣିତ କରାଯିବ, ତାହା ହେବ ସବୁଠାରୁ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ତ ନିଶ୍ଚିତ ଭାବରେ ଇଏ ଯେଉଁ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଏଠି ଶେଷ ହୋଇଛି, ନବୀନ ପଟ୍ଟନାୟକଙ୍କୁ ବିଜେଡି ସଭାପତି ଭାବେ ଘୋଷଣା କରାଯାଇଛି। ୟା ପରେ ବିଶେଷ ଭାବରେ ନବୀନ ତାଙ୍କର ଟିମ୍ ଗଠନ କରିବେ ଏବଂ ଟିମ୍ ହିଁ ସବୁଠୁ ବଡ଼, ସମସ୍ତଙ୍କ ନଜର ରହିଛି ସେଇ ଟିମ୍ ଉପରେ। କିଭଳି ଭାବରେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇ ଟିମ୍ ଗଠନ ହେଉଛି, ସେଇଠି ହିଁ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଯେଉଁ ରାଜ୍ୟ ପରିଷଦ ଦେଖିବେ, 355 ଜଣ ମେମ୍ବର ହେଇଛନ୍ତି। ସେ 355 ଜଣ ମେମ୍ବରରେ ସବୁ ଅଞ୍ଚଳର, ସବୁ ସମ୍ପ୍ରଦାୟର ଏବଂ ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସମସ୍ତେ ମେମ୍ବର ଅଛନ୍ତି। ତେଣୁ ଏଇଠି ଗୋଟିଏ ସଂକେତ ମିଳୁଛି, ବିଜେଡ଼ି ବର୍ତ୍ତମାନ ସବୁ ଦଳର ଲୋକ, ବିଜେଡ଼ି ବର୍ତ୍ତମାନ ସବୁ ସମ୍ପ୍ରଦାୟ, ସବୁ ବର୍ଗଙ୍କୁ ଏବଂ ସବୁ ଅଞ୍ଚଳ ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଗରୁ ଲାଗିଥିଲା ଯେ କାହାକୁ ଦଳ ଭିତରେ ପ୍ରାଧାନ୍ୟ ମିଳିବ, ବରିଷ୍ଠ ନା ଯୁବକଙ୍କୁ, ସେ କଥା ଏଇଥିରୁ ହିଁ ପ୍ରମାଣିତ ହେଉଛି ଯେ ଦଳ କାହାକୁ ବି ଅବହେଳା କରିବ ନାହିଁ। ଯେଉଁମାନେ ନେତୃତ୍ୱ ରହିଛନ୍ତି, ଭଲ ନେତୃତ୍ୱ ରହିଛି, ଯେଉଁମାନେ ନେତୃତ୍ୱ ନେଇପାରୁଛନ୍ତି ତୃଣମୂଳ ସ୍ତରରେ, ସମସ୍ତଙ୍କୁ ଏଠି ସ୍ଥାନ ମିଳିବ ଏବଂ କାମ କରିବାକୁ ସୁଯୋଗ ରହିବ। ତେଣୁ ଆମେ ପ୍ରଦୀପ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରୁ। ତାଙ୍କର କହିବା କଥା, ଯେଉଁମାନଙ୍କ ନେତୃତ୍ୱ ନେବାର ରହିଛି, ତା ଯାହା ପାଖରେ କ୍ୱାଲିଟି ରହିଛି, ସେ ସମସ୍ତଙ୍କୁ ଦଳରେ ସଂଗଠନରେ କାମ କରିବା ସୁଯୋଗ ଦେଇଛନ୍ତି ନବୀନ ଏବଂ ଆଗାମୀ ଦିନରେ ମଧ୍ୟ ଦିଆଯିବ। ତେଣୁ ଆଜି ସଭାପତି ନିର୍ବାଚନ ସରିଲା ପରେ ସବୁଠୁ ବଡ଼ ହେବ ଯେ ନବୀନ ପଟ୍ଟନାୟକ ସଭାପତି ଘୋଷଣା କରିବା ପରେ ଆପଣ ସମ୍ବର୍ଦ୍ଧନା ଦେଇଥିଲେ, ଆମେ ତାକୁ ଶୁଭେଚ୍ଛା ଜଣାଇଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ଆପଣ ଦେଖିବେ, ସଭାପତି ଘୋଷିତ ହେଲା ପରେ ପ୍ରଥମ ଖଣ୍ଡୁଅ ପାଟରେ, ଖଣ୍ଡୁଅ ପାଟ ମହାପ୍ରଭୁଙ୍କ ପାଟ, ମହାପ୍ରଭୁଙ୍କ ପାଟରେ କେମିତି ସେ ଦୀର୍ଘାୟୁ ରହନ୍ତୁ ଏବଂ ଦଳର ସଂଗଠନକୁ ଆହୁରି ମଜବୁତ କରନ୍ତୁ, ସେର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଗଲା। ବିଧିବଦ୍ଧ ଭାବରେ ଆଜି ସଭାପତି ନବୀନ ବାବୁ ହେଲେ। ତାପରେ ପରବର୍ତ୍ତୀ ସବୁ ଅନ୍ୟ ସାଙ୍ଗଠନିକ ପଦବୀ ସବୁ ଡିକ୍ଲେୟାର ହେବ ଏବଂ ଇଲେକ୍ସନ ଜରିଆରେ ହେଉଛି ମଧ୍ୟ। ଆପଣ ଦେଖୁଥିବେ, ଗୋଟେ ବହୁତ ଭଲ ଜିନିଷ।
ବହୁତ ଭଲ ପଦକ୍ଷେପ ନେଇଛି ଦଳ ଆମର ଏବଂ ଆସ୍ତେ ଆସ୍ତେ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ସଂଗଠିତ ହୋଇଯାଇଥିବ ଏବଂ ଆଗାମୀ ଇଲେକ୍ସନକୁ ମଧ୍ୟ ଫେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ହେଇକି ବିଜୁ ଜନତା ଦଳ ଏକାଠି ହେଇକି ଠିଆ ହେବ।
ନବମ ଥର ପାଇଁ ସଭାପତି ହେଲେ ପୁଣି ଥରେ, ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ରହିବ ନବୀନଙ୍କ ପାଇଁ?
ନିଶ୍ଚୟ ଆପଣ ଦେଖନ୍ତୁ, ସିଧା କଥା, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳରେ ନବୀନ ବାବୁ କେବେ ସଭାପତି ନୂତନ ଦାୟିତ୍ୱ ନେଇନଥିଲେ। ଆଜି ବିରୋଧୀ ଦଳରେ ଥାଇକି ପ୍ରଥମ ଥର ନୂତନ ଭାବେ ସଭାପତି ନେଇଥିଲେ। ଆଗରୁ ଯେବେ ଥିଲେ, ଆଗରୁ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସିକି ସଭାପତି ହେଇଥିଲେ, ତାପରେ ସରକାର ଗଠନ ହୋଇଥିଲା। କିନ୍ତୁ ଆଜି ବିରୋଧୀ ଦଳର ହିସାବରେ ବିରୋଧୀ ଦଳର ନେତା ଥାଇ ମଧ୍ୟ ସେ ଆଜି ସଭାପତି ଭାବେ ଚୟନ ହୋଇଛନ୍ତି ବିଜୁ ଜନତା ଦଳର। ନିଶ୍ଚୟ ବିରୋଧୀ ଦଳର ଯାହା ଭୂମିକା ରହିଛି ତାକୁ ସେ ଠିକ୍ ଭାବେ ଆଗକୁ ସମ୍ପୂର୍ଣ୍ଣ କରିବେ ବୋଲି ସମସ୍ତଙ୍କ ବିଶ୍ୱାସ ଏବଂ ଭରସା ଅଛି। ଆମେ ଭାବୁଛୁ ଯେ ନିଶ୍ଚୟ କରିବେ ଏବଂ ଦଳକୁ ଆହୁରି ସଂଗଠିତ କରିବେ।
ଯେଉଁଭଳି ଭାବରେ ଆଜି ରାଜ୍ୟ ପରିଷଦ ଗଠିତ ହୋଇଥିଲା, ସେଥିରେ ସବୁ ବର୍ଗ, ସବୁ ସମ୍ପ୍ରଦାୟ ଲୋକଙ୍କୁ, ସବୁ ଅଞ୍ଚଳ ଲୋକଙ୍କୁ ପ୍ରାଧାନ୍ୟ ମିଳିଛି। ସେଇଭଳି ଭାବରେ ଆଗାମୀ ଦିନ ଯେଉଁ ବିଭିନ୍ନ ଛାମୁଆ ନେତାର ସଂଗଠନ ହେବ, ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ମିଳିବ, ଏଥିରେ ଯେଉଁଭଳି ଭାବରେ ଆଗରୁ ଚର୍ଚ୍ଚା ହେଉଥିଲା ଯୁବକଙ୍କୁ ପ୍ରାଧାନ୍ୟ ଦିଆଯିବ ନା ବରିଷ୍ଠଙ୍କୁ ଦିଆଯିବ, କି ସମସ୍ତଙ୍କୁ ପ୍ରାଧାନ୍ୟ ମିଳିବ?
ଆପଣ ଦେଖନ୍ତୁ, ଗୋଟେ ବହୁତ ଭଲ ଜିନିଷ। ଆପଣ ଦେଖନ୍ତୁ, ବିଧାୟକମାନଙ୍କୁ ଦେଖନ୍ତୁ, ସାଂସଦମାନଙ୍କୁ ଦେଖନ୍ତୁ, ବରିଷ୍ଠ ଯେଉଁ ନେତୃତ୍ୱମାନେ ଅଛନ୍ତି ଦେଖନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଦେଖନ୍ତୁ, ଆପଣ ଦେଖିବେ ମହିଳା ଅଛନ୍ତି, ବରିଷ୍ଠ ଅଛନ୍ତି, ଯୁବକ ଅଛନ୍ତି ଏବଂ ବହୁତ କମ୍ ବୟସରେ ମଧ୍ୟ ଯୁବକମାନେ ଅଛନ୍ତି, ଯେଉଁମାନେ କି ବିଧାନସଭାରେ ଅଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି, ସବୁଠି ଅଛନ୍ତି। ତେଣୁ ଦଳ ପ୍ରାଧାନ୍ୟ ଯୁବମାନଙ୍କୁ ଦେଉଛି, ଛାତ୍ରମାନଙ୍କୁ ଦେଉଛି, ମହିଳାମାନଙ୍କୁ ଦେଉଛି, ସବୁ ବର୍ଗର ଲୋକମାନଙ୍କୁ ଦେଉଛି ଏବଂ ବାଣ୍ଟି ବୁଣ୍ଟି ସଂଗଠନ କରାଯାଉଛି। ଆପଣ ତାହା ଦେଖିକି ଜାଣିପାରୁଥିବେ।
ଇଏ ଯେଉଁ ଚର୍ଚ୍ଚା ଚାଲିଥିଲା ବରିଷ୍ଠ ଯୁବକ ପ୍ରାଧାନ୍ୟ, ଇଏ ପ୍ରଶମିତ ହେବ ଏଇ ନିର୍ବାଚନ ପରେ, ସଂଗଠନ ହେଲା ପରେ?
ଦେଖନ୍ତୁ ଆଜ୍ଞା, ସବୁ ଘର ଭିତରେ ଏମିତି ଟିକେ ହୁଏ। ଯେଉଁଠି ବଡ଼ ବଡ଼ ପରିବାର ଥାଏ, ଯେଉଁ ଘରେ ଦେଖିବେ ଆପଣ 10ଟା ଦାଦା ଥିବେ, ବଡ଼ ବାପା ଥିବେ, ଖୁଡ଼ି ଥିବେ, ମା ଥିବେ, ଜେଜେମା ଥିବେ, ଜେଜେ ଥିବେ, ବଡ଼ ବଡ଼ ପରିବାରରେ ଏମିତି ଛୋଟ ଛୋଟ ସମସ୍ୟା ହୁଏ। ସେମିତି ସମସ୍ୟା ଗୁଡ଼ା ସବୁ ଦେଖିବେ ମିଡ଼ିଆରେ ଆଲୋଚନା ହେଉଛି ଏବଂ ଦଳ ଭିତରେ ନିଶ୍ଚୟ ଗୋଟେ ସେଥିରେ ଖୁଟୁରୁ ଖାଟୁରୁ ଚାଲେ, ସେସବୁ ସଜାଡ଼ି ଦେବେ ନବୀନ ବାବୁ। ନବୀନ ବାବୁ ସଭାପତି ହେଲେ ଏ ସବୁ ସଜାଡ଼ିକି ସବୁ ରଖିଦେବେ, ନିଶ୍ଚୟ ଦୌଡ଼ିବ।
ବର୍ତ୍ତମାନ ଦୌଡ଼ିବ ଦଳ। ଧନ୍ୟବାଦ। ଦେଖୁଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ, ତ ସିଧାସଳଖ ତାଙ୍କର କହିବା କଥା ପୁଣି ଦଳ ସଂଗଠିତ ହେବ। ବିରୋଧୀ ଦଳର ନେତା ଭାବେ ପ୍ରଥମ ଥର ପାଇଁ ସଭାପତି ହେଇଛନ୍ତି।
ଦେଖନ୍ତୁ, ନିଶ୍ଚୟ ନବୀନ ବାବୁ
ତେଣୁ ସେ ଆଗରୁ ସରକାର ଥିଲେ ସଭାପତି ହେଉଥିଲେ, ଏବେ ବିରୋଧୀ ଦଳ ନେତା ଭାବେ ସଭାପତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଧାନସଭାରେ ଆହୁରି କିଭଳି ଭାବେ ବିରୋଧୀ ଦଳ ସ୍ୱର ଶାଣିତ କରିବ, ସଂଗଠିତ ହେବ ଦଳ, ସେ କ୍ଷେତ୍ରରେ ମଧ୍ୟ ଦଳ ଆହୁରି ଅଧିକ ଚିନ୍ତା କରିବ।
ନିର୍ବାଚିତ ହେବା ପରେ ନବୀନ ବାବୁଙ୍କର ଜନ୍ମଦିନ
ସେଥିପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଦଳ ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ କହିବା ଇଏ ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ନିର୍ବାଚିତ ହେବା ପରେ ଲୋକଙ୍କ ଭିତରେ ବା ନେତାଙ୍କ ଭିତରେ ଉତ୍ସାହ ଭରି ରହିଛି ଯେ କିଭଳି ଭାବରେ ଦଳ ଆହୁରି ଆଗକୁ ଗଡ଼ିବ ଏବଂ କିଭଳି ଭାବରେ ଦଳ ଆହୁରି ସଂଗଠିତ ହେବ।
ଯାତ୍ରା ଆରମ୍ଭ ସଂଗଠିତ କରିବା ପାଇଁ
ମଧୁ।
ଛାତ୍ରକୁ, ମହିଳାଙ୍କୁ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖୁଛୁ। ଲଗାତାର ଭାବରେ ସଭାପତି ଚୟନ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ତମାମ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ସ୍ଥାନରେ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଜଣଙ୍କ ପରେ ଜଣେ ନେତା ସେଠି ପହଞ୍ଚୁଛନ୍ତି ଏବଂ ତାର ପୁରା ଭିଜୁଆଲ ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲକ୍ଷ୍ମୀଧର, ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବିଧାୟକମାନେ କହିଲେ, ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ ସିଧାସଳଖ ଶଙ୍ଖ ଭବନରୁ ଲାଇଭ୍ ଭିଜୁଆଲ।
ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ଯେଉଁ ସଫଳତାର ଯାତ୍ରା ତାଙ୍କ ନେତୃତ୍ୱରେ ଓଡ଼ିଶାର ସଫଳତାର ଯାତ୍ରା ଅନଗ୍ରସରତାରୁ ବିକାଶର ପଥରେ ଏବଂ ଶୀର୍ଷ ବିକାଶ ପାଇଁ ଆମ ଆର୍ଥିକ ଶୃଙ୍ଖଳାଠୁ ନେଇକରି ଆମର କୃଷକ, ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଆମ ସଂସ୍କୃତି, ଆମ ପରମ୍ପରାଠୁ ନେଇ, ଆମ ଉତ୍ପାଦନଠୁ ନେଇ ଆମର ବେକାରୀ, ବେରୋଜଗାରୀ ଦୂର କରିବା ପାଇଁ ଯୁବକମାନଙ୍କ ପାଇଁ ପଦକ୍ଷେପ ନେବାଠାରୁ ଆମ ଉଚ୍ଚ ଶିକ୍ଷାକୁ ଆହୁରି ଗବେଷଣା ସ୍ତରକୁ ନେବା ପାଇଁ ମେଡ଼ିକାଲ କଲେଜ, ୟୁନିଭର୍ସିଟିଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ଆଜି ସାରା ଭାରତବର୍ଷରେ, ବିଶ୍ୱରେ ତାହା ପ୍ରଶଂସିତ ହେଇଯାଇଛି। ଜାତିସଂଘରେ ଆମର ପ୍ରାକୃତିକ ଦୁର୍ବିପାକ ପାଇଁ ଯେଉଁ ମଡେଲ ଓଡ଼ିଶାର ନବୀନ ବାବୁଙ୍କ ନେତୃତ୍ୱରେ ତାହା ଅଭିନନ୍ଦନୀୟ ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ଆମର ଯେଉଁ ଯାତ୍ରା ଏବଂ ଓଡ଼ିଶାର ଜନଗଣଙ୍କର ଯେଉଁ ସଦିଚ୍ଛା, ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ସଂଖ୍ୟାଗରିଷ୍ଠ ଲୋକ ଓଡ଼ିଶାବାସୀଙ୍କର ସଦିଚ୍ଛା, ସହାନୁଭୂତି, ଆଶୀର୍ବାଦ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆଜି ବରକରାର ରହିଛି। ଏବଂ ସେ ଯାତ୍ରାକୁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଅପପ୍ରଚାର ହେଉ, ଯେଉଁମାନେ କେବଳ ରଙ୍ଗ ବଦଳାଇବାରେ ବିଶ୍ୱାସ କରନ୍ତି, ଯେଉଁମାନେ ଆଜି ନାମ ବଦଳାଇବାରେ ବରପୁତ୍ରମାନଙ୍କୁ ବିଜୁ ପଟ୍ଟନାୟକ ଭଳି ଅସମ୍ମାନ କରନ୍ତି, ସେଇ ଢାଞ୍ଚାରୁ ଯଦି ବିଚ୍ୟୁତ ହୁଅନ୍ତି, ବିଜୁ ଜନତା ଦଳ ଆଜି ଷ୍ଟେଟ୍ କାଉନସିଲରେ ସେ ଅଙ୍ଗୀକାର ଯେ ଆମେ ତାକୁ ନିଶ୍ଚିତ ଭାବରେ ପ୍ରତିହତ କରିବୁ ଏବଂ ଜନସାଧାରଣଙ୍କୁ ନେଇ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ପ୍ରତି ସଜାଗ ଦୃଷ୍ଟି ରଖିଛନ୍ତି, ଆମର ଯେଉଁମାନେ ତଳସ୍ତରରେ ବି ଆପଣମାନେ ଏବଂ ସମସ୍ତେ ଆମେ ଅଛୁ, ତାକୁ ଆହୁରି ଆଗକୁ ନେବାର ଅଙ୍ଗୀକାର ନେବା। ବର୍ତ୍ତମାନ ଆମେ ଶୁଣିବା ଆମର ପ୍ରିୟ ସଭାପତି, ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କଠାରୁ ତାଙ୍କର ଅଭିବ୍ୟକ୍ତି। ସେ ନୂଆ ସଭାପତି ହେଲେ, କିନ୍ତୁ ତାଙ୍କ ନେତୃତ୍ୱ ଆଜି ଓଡ଼ିଶାବାସୀଙ୍କ ପାଇଁ ସେ ହୃଦୟର ନେତା। ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ ଏବଂ ସେ ଜୋରରେ ଗୋଟେ କରତାଳି ଦିଅନ୍ତୁ। ଏଇଟା ଆଗକୁ ନେବା।
सर, बाएं तरफ आइए और इधर आइए, बाएं तरफ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନତା ଜାତି ସମସ୍ତଙ୍କ ଏମ୍ପାୱାରମେଣ୍ଟ ଆମର ଫୋକସ୍। ରିଜନାଲ ଡେଭଲପମେଣ୍ଟ ଆମର ଫୋକସ୍। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆଙ୍କ ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media. Let me honestly in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people. ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ ହିଁ ଫଲ୍ସ ପ୍ରୋଗ୍ରାମର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଧନ୍ୟବାଦ ଦେବେ।
ପ୍ରଥମେ ସ୍ୱାଗତ କରିବି ଆଜି ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି କୋଟି ଜନମାନସର ନେତା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟାଗଣ। ଆଜି ମାନ୍ୟବର ନେତା ଆମର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯେଉଁ ଉତ୍ସାହ ଏଇ ବିଜୁ ଜନତା ଦଳ ଅଫିସ, ଶଙ୍ଖ ଅଫିସରେ, ସେଇ ଉତ୍ସାହକୁ ନେଇ ଆମେ ପ୍ରତି ଗାଁକୁ ଯିବା, ପ୍ରତି ୱାର୍ଡ଼କୁ ଯିବା, ପ୍ରତି ପଞ୍ଚାୟତକୁ ଯିବା ଏବଂ ପ୍ରତି ଜିଲ୍ଲାରେ ଏଇ ଉତ୍ସାହ ସୃଷ୍ଟି କରିବା। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା, ଆମ ନେତାଙ୍କର ଯେଉଁ ନୀତି ଆଦର୍ଶ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଭରସା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଭରସା ରଖିଛନ୍ତି ଆପଣଙ୍କ ଉପରେ। ତେଣୁ ଆମେ ସମସ୍ତେ ଲଢ଼େଇ କରିବା, ବିଜୁ ଜନତା ଦଳକୁ ପୁଣି ମଜବୁତ କରି ଏ ରାଜ୍ୟରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ପ୍ରତିଷ୍ଠା କରିବା। ଏଇ ଲଢ଼େଇ, ଏଇ କଥା ନେଇ ଏଇ ପ୍ରତିଜ୍ଞା ନେଇ ଆମେ ସମସ୍ତେ ତଳ ସ୍ତରକୁ ଯିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ନବୀନଙ୍କ ନବମ ପାଳି, ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ।
ଏ କୋଉଠି ଠେଲା ପେଲା ହୁଅନି ଯୋଉ।
ବିଜେଡିର ସଂଗଠନ ଶକ୍ତିକୁ ଗଣ ଭାବିବା ଉଚିତ ନୁହେଁ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। କର୍ମୀ ହେଉଛନ୍ତି ଦଳର ବଳ, ନବୀନ ପଟ୍ଟନାୟକ ଆଜି ଏ ବାର୍ତ୍ତା ବି ଦେଇଛନ୍ତି।